ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଜାଲରେ ପଡ଼ିଲା ଶିମିଳିପାଳ ଫରେଷ୍ଟ ଗାର୍ଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ଏଥିସହ ତା ସହଯୋଗୀକୁ ମଧ୍ୟ ଗିରଫ କରିଛି। ଏମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଗାର୍ଡ଼ ହତ୍ୟା ମାମଲା 12 ଜଣଙ୍କୁ ଗିରଫ କରାଯାଇଛି। ଗତ 23 ତାରିଖରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁର ମକର ଟୁଡୁ ଓ ତାଙ୍କ ସହଯୋଗୀମାନେ ଗତ 23 ତାରିଖରେ ଶିମିଳିପାଳ କୋର ଏରିଆକୁ ଶିକାର କରିବାକୁ ଯାଇଥିଲେ। ଅପରାହ୍ନ ପ୍ରାୟ 5ଟା ବେଳେ ଦୁଇଟି ବାରହା ଓ ତିନିଟି କୁଟୁରାକୁ ମାରି ଘରକୁ ଫେରୁଥିବା ସମୟରେ ତାଳବନ୍ଧ ରେଞ୍ଜ ଅଫିସ ନିକଟରେ ଫରେଷ୍ଟ ଗାର୍ଡ଼ ବିମଳଙ୍କ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ବିମଳ ଓ ତାଙ୍କ ସହଯୋଗୀମାନେ ଶିକାର କରିଥିବା ବାରହା ଓ କୁଟୁରା ଜବତ କରିବାକୁ ଚାହୁଁଥିଲେ, ମାତ୍ର ମକର ଟୁଡୁ ରାଜି ହୋଇନଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିବା ବେଳେ ମକର ଟୁଡୁ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ବନ୍ଧୁକରେ ଫରେଷ୍ଟ ଗାର୍ଡ଼ ବିମଳଙ୍କ ଉପରକୁ ଫାୟାରିଂ କରିଥିଲା। ଗୁଳିଟି ବିମଳଙ୍କ ପେଟରେ ବାଜିଥିଲା। ଫାୟାରିଂ ପରେ ମକର ଓ ତାର ସହଯୋଗୀମାନେ ସେଠାରୁ ଚମ୍ପଟ ମାରିଥିଲେ। ସେପଟେ ଗୁଳିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ ବିମଳ। ତାଙ୍କୁ ତାଙ୍କ ସାଥୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ବନ ବିଭାଗର ଅଭିଯୋଗ କ୍ରମେ ଆକ୍ସନ ମୋଡ଼କୁ ଆସିଥିଲା ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ମାତ୍ର ଅଭିଯୁକ୍ତ ମକର ଟୁଡୁ ଓ ତାର ସହଯୋଗୀ ମଝିଆ ମୁର୍ମୁ ଝାଡ଼ଖଣ୍ଡକୁ ପଳାଇ ଯାଇଥିଲେ। ଫରେଷ୍ଟ ଗାର୍ଡ଼ ହତ୍ୟା ମାମଲାରେ ପୁଲିସ 13 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ବେଳେ 10 ଜଣଙ୍କୁ ଗିରଫ କରିଥିଲା, ମାତ୍ର ଅଭିଯୁକ୍ତର ପତ୍ତା ପାଇନଥିଲା। କିଛି ଦିନର ଲୁଚକାଳି ଖେଳ ପରେ 2 ଦିନ ତଳେ ମକର ଟୁଡୁ ଓ ମଝିଆ ଟୁଡୁ ବଡ଼ଗାଁକୁ ଫେରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଟିମ୍ ଉକ୍ତ ବଡ଼ଗାଁରେ ଚଢ଼ାଉ କରି ଉକ୍ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଖବର ନମ୍ବର 2, ବାରିପଦାର କାଳବୈଶାଖୀ ପ୍ରଭାବରେ କାର ଉପରେ ପଡ଼ିଲା ଗଛ। କାଳବୈଶାଖୀ ଭାବରେ ଜୋରରେ ପବନ ବହିବା ସହ ବଜ୍ରପାତ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ସୂଚନା ମୁତାବକ, ବାରିପଦାର ଭଞ୍ଜପୁର ଅଞ୍ଚଳରେ ଏକ କାର OD 11 U 5431 number ବିଶିଷ୍ଟ କାରଟି ଗଛ ମୂଳରେ ଛିଡ଼ା ହୋଇଥିବା ବେଳେ ପୁରାତନ ଗଛର ଡାଳ କାର ଉପରେ ପଡ଼ିଯାଇଥିଲା, ଯାହାଫଳରେ କାରର ଉପର ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଉକ୍ତ ସମୟରେ କାର ଭିତରେ କେହି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ। ଖବର ନମ୍ବର 3, ଅବକାରୀ ପେଟ୍ରୋଲିଂ ବେଳେ ମୁଚିସାହି ଓ ତିଲକା ଛକରୁ 110 ଲିଟର ମଦ ଓ ଗୋଟିଏ ଅଟୋ ଜବତ, ଦୁଇ ଗିରଫ। ଖୁଣ୍ଟା ଅବକାରୀ ବିଭାଗର ସକାଳ ସମୟରେ ଦୁଇ ମଦ ଚାଲାଣକାରୀ ଗିରଫ କରିଥିବା ସୂଚନା ସହ ତାଙ୍କ ନିକଟରୁ 110 ଲିଟର ଚୋରା ମହୁଲି ମଦ ସହ ଏକ ଅଟୋ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜିଲ୍ଲାର ଅବକାରୀ ବିଭାଗର ଆରକ୍ଷୀ ବସନ୍ତ କୁଅଁରଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଅବକାରୀ ବିଭାଗର ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ନେତୃତ୍ୱରେ ବିଭାଗୀୟ ଏସ୍ଆଇ ବିଜୟ କୁମାର ମହାନ୍ତଙ୍କ ସମେତ ଅନ୍ୟ ଥାନା ଅଧିକାରୀ ପେଟ୍ରୋଲିଂ ଜାରି ରଖିଥିଲା। ଏହି ପେଟ୍ରୋଲିଂରେ ଖୁଣ୍ଟା ଥାନା ଭଳାଗଡ଼ିଆ ଗ୍ରାମ ପଞ୍ଚାୟତ ମୁଚିସାହି ରାସ୍ତା ଦେଇ OD 11 U 5750 number ବିଶିଷ୍ଟ ଏକ ଅଟୋ ମାଧ୍ୟମରେ ଚାନ୍ଦୁରାମ ସରେନ 70 ଲିଟର ମହୁଲି ମଦ ଚୋରା ଚାଲାଣ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଥିଲେ। ସେହିପରି ଭାବରେ ଖୁଣ୍ଟାରୁ କପ୍ତିପଦାକୁ ମୋଟର ଟ୍ୟୁବରେ ଭର୍ତ୍ତି କରି ଖୁଣ୍ଟା ଉଦଳା ରାଜରାସ୍ତାର ତିଲକା ଛକଠାରେ ବସ୍କୁ ଅପେକ୍ଷା କରିଥିବା ବେଳେ ପେଟ୍ରୋଲିଂ କରୁଥିବା ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଉଛନ୍ତି କପ୍ତିପଦା ଥାନା ଅଧୀନ ଚକ୍ରଧରପୁର ପଞ୍ଚାୟତର 35 ବର୍ଷୀୟ ସୋମନାଥ ହେମ୍ବ୍ରମ ବୋଲି ଜଣାପଡ଼ିଛି। ଏହି ବେଆଇନ କାରବାରରେ ଲିପ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଚାଲାଣ ପାଇଁ ବ୍ୟବହାର କରାଯାଇଥିବା ଅଟୋ ଓ ମହୁଲି ମଦକୁ ଜବତ କରିଛନ୍ତି। ଖବର ନମ୍ବର 4, ଭାର ଉତ୍ତୋଳନରେ ମୟୂରଭଞ୍ଜ ଜିଲ୍ଲାର ଅଭିଷେକ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଅଭିଷେକ ମହାନ୍ତ ଭାର ଉତ୍ତୋଳନରେ ଜାତୀୟ ରେକର୍ଡ କରିଛନ୍ତି। ଜାତୀୟ ସ୍ତରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶନିବାର ସେ ଭାର ଉତ୍ତୋଳନ କରି ପ୍ରତିଯୋଗିତାରେ 2023ରେ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ରେକର୍ଡ କରିଛନ୍ତି। 66 କିଲୋଗ୍ରାମ ବର୍ଗରେ ଜୁନିୟର ସ୍କ୍ୱାଟ୍ 212 କିଲୋଗ୍ରାମ, ବେଞ୍ଚ 120 କିଲୋଗ୍ରାମ, ଡେଡଲିଫ୍ଟ 260 କିଲୋଗ୍ରାମ ମିଶି 592 କିଲୋଗ୍ରାମ ଭାର ଉତ୍ତୋଳନ କରି ଜାତୀୟ କୀର୍ତ୍ତିମାନ ସେ ସ୍ଥାପନ କରିଛନ୍ତି। ବାରିପଦା ନିକଟସ୍ଥ ଶକ୍ତିମାନ ଜିମ୍ନାସିୟମର ପ୍ରତିନିଧିତ୍ୱ ସେ କରିଥିଲେ। ତାଙ୍କର ଏହି ସଫଳତା ପାଇଁ କୋଚ୍ ପରେଶ ଚନ୍ଦ୍ର ମହାନ୍ତ ତଥା ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖବର ନମ୍ବର 5, ଝାରପୋଖରିଆ କୁଅଁରଡି ଗ୍ରାମ ନିକଟରେ ଟ୍ରାକ୍ଟର ଦୁର୍ଘଟଣାରେ ଚାଳକଙ୍କ ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଝାରପୋଖରିଆ ପୋଲିସ। ଝାରପୋଖରିଆ ଥାନା ଅନ୍ତର୍ଗତ ଘଣ୍ଟିଆବୁଡ଼ା ଗ୍ରାମର ବୁଧିଆ ମୁଣ୍ଡାଙ୍କର ବଡ଼ ପୁଅ ଅମିତାଭ ବଚ୍ଚନ ମୁଣ୍ଡା ସକାଳୁ ଟ୍ରାକ୍ଟର ନେଇ ହଳ କରିବାକୁ ଜାମଶଳା ନିକଟସ୍ଥ କୁଆଁରଡିହି ଗ୍ରାମ ନିକଟକୁ ଯାଇଥିବା ବେଳେ ସେଠାରେ ଟ୍ରାକ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଘଟଣାକୁ ଚପାଇ ଦେବା ପାଇଁ ବିଭିନ୍ନ ପ୍ରୟାସ କରାଯାଇଥିଲା। ଫଳରେ ମୃତ୍ୟୁର 3 ଦିନ ପରେ ଅମିତାଭ ବଚ୍ଚନଙ୍କ ସ୍ତ୍ରୀ ସୁନୀତା ମୁଣ୍ଡାଙ୍କ ଲିଖିତ ଏତଲା ପରେ ଝାରପୋଖରିଆ ଥାନାରେ କେସ୍ ନମ୍ବର 141/2023ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା। ଗ୍ରାମର ଟ୍ରାକ୍ଟର ମାଲିକ ଲମ୍ବୋଦର କଟିଆରା ଓ ତାଙ୍କର ସହଯୋଗୀ ତଥା ସେହି ଗ୍ରାମର ଦୀପକ କୁମାର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ପୋଲିସ। ଖବର ନମ୍ବର 6। କୁଳିଅଣା ବ୍ଲକ ଅନ୍ତର୍ଗତ ଗାଙ୍ଗରାଜ ପଞ୍ଚାୟତରେ ଅନିୟମିତତା ଅଭିଯୋଗ, ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ସୂଚନା ଅନୁଯାୟୀ, କୁଳିଅଣା ବ୍ଲକ ଅନ୍ତର୍ଗତ ଗାଙ୍ଗରାଜ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଅଭିଯୋଗ ହୋଇଛି, ଯାହାଫଳରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ଯୋଗାଣ ନିରୀକ୍ଷକା ଉତ୍କଳିକା ନାୟକଙ୍କ ଦ୍ୱାରା ଏହି ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଅଭିଯୋଗ ଅନୁଯାୟୀ, ଯୋଗାଣ ସହାୟିକା ତାଲିକାରୁ ମୃତକଙ୍କ ନାମ ନ କାଟି ଅଫଲାଇନ୍ ମାଧ୍ୟମରେ ନକଲ ଟିପଚିହ୍ନ ନେଇ ହିତାଧିକାରୀମାନଙ୍କର ଚାଉଳ ହଡ଼ପ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ କରାଯାଇଥିଲା। ଗାଙ୍ଗରାଜ ସରପଞ୍ଚ ଦିଲୀପ କୁମାର ନାୟକ ଏବଂ ଅନ୍ୟ ୱାର୍ଡ଼ ସଭ୍ୟମାନେ ସମ୍ପୃକ୍ତ ଯୋଗାଣ ସହାୟିକାଙ୍କୁ ବହିଷ୍କାର ଦାବି କରିବା ନିମନ୍ତେ କୁଳିଅଣା ବିଡ଼ିଓଙ୍କ ପାଖକୁ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ସୂଚନା ମିଳିଛି। ଖବର ନମ୍ବର 7। ବିଶୋଇ ବ୍ଲକ ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଛକ ନିକଟରେ ଶନିବାର ଅପରାହ୍ନ 2 ଘଟିକା ସମୟରେ ଆଗରେ ଯାଉଥିବା ଏକ ମାଲବାହୀ ଟ୍ରକ୍ ପଛରେ ଅନ୍ୟ ଏକ ଯାଉଥିବା ବାଇକ୍ OD 11 A 3391 number ବିଶିଷ୍ଟ ବାଇକ୍ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ବିଶୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ଉଭୟ ବାଇକ୍ ଆରୋହୀ ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ଉଭୟ ବିଶୋଇ ସାପ୍ତାହିକ ହାଟକୁ ଆସିଥିଲେ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବାର ଜଣାଯାଇଛି। ଖବର ନମ୍ବର 8। ଖଡ଼ମବେଡ଼ା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଶନିବାର ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ା ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଏକ ଟ୍ରକ୍। ସୂଚନା ମୁତାବକ, ଖଡ଼ମବେଡ଼ା ଛକ ନିକଟରେ ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଟ୍ରକ୍ ପଛରେ ଧକ୍କା ମାରିଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ଟି ଆଗ ପଟ ଭାଙ୍ଗି ଯାଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 9। ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ସମାଇଡି ଗ୍ରାମରେ ପୁଣି ଘର ଭାଙ୍ଗିଲା ହାତୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ସକାଳ ପ୍ରାୟ 6ଟା ସମୟରେ ପାଞ୍ଚଟିକିଆ ହାତୀପଲ ମୋରଡ଼ା ବ୍ଲକର ସମାଇଡି ଗ୍ରାମରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିବା ବେଳେ ଉକ୍ତ ଗ୍ରାମର ରାଇମାତ ହାଁସଦାଙ୍କ ଘର ଭାଙ୍ଗି ଦେଇଥିଲେ ହାତୀପଲ। ସେହିପରି ବିଳମ୍ବିତ ରାତିରେ ସମାଇଡି ପଞ୍ଚାୟତର ଲଦଢି ଗ୍ରାମରେ ବିନୋଦ ଗୁରୁଙ୍କର ଇଟା ଘରକୁ ହାତୀପଲ ଭାଙ୍ଗି ଦେଇଥିବା ବେଳେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି ଜଣାପଡ଼ିଛି। ରାଇମାତ ଏବଂ ବିନୋଦଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଆଣୁଆ ଗ୍ରାମରେ ଗୋଟିଏ ପଡ଼ିଆରେ ଫୁଟବଲ ଖେଳୁଥିବା ସମୟରେ ଖେଳ ପଡ଼ିଆରେ ହଠାତ୍ ପ୍ରବେଶ କଲା ଦନ୍ତାହାତୀ। ଦନ୍ତାହାତୀ ଦେଖି ପିଲାମାନେ ଖେଳ ପଡ଼ିଆରୁ ଦୌଡ଼ି ପଳାଇ ଯାଇଥିଲେ, କିନ୍ତୁ ଫୁଟବଲ ସେଠାରେ ରହିଯାଇଥିଲା। ଦନ୍ତାହାତୀ ଫୁଟବଲ ସହିତ କିଛି ସମୟ ଖେଳିବା ପରେ ଫୁଟବଲକୁ ପାଦରେ ଦଳି ଫଟାଇ ଦେଇଥିଲା, ଯାହାକି ପିଲାମାନେ ତାଙ୍କ ମୋବାଇଲରେ ରେକର୍ଡ଼ କରିଥିବାର ଜଣାପଡ଼ିଛି। ଖବର ନମ୍ବର 10। କନେଇବନ୍ଧ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ 6 ନମ୍ବର ୱାର୍ଡ଼ର 70 ବର୍ଷୀୟ ବୃଦ୍ଧ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠର ଉଦଳା ବାରିପଦା ରାଜପଥ କହ୍ନେଇବନ୍ଧ ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ବାଇକ୍ ଧକ୍କାରେ ଉଦଳାର 6 ନମ୍ବର ୱାର୍ଡ଼ର 70 ବର୍ଷୀୟ ବୃଦ୍ଧ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅନ୍ତର୍ଗତ 6 ନମ୍ବର ୱାର୍ଡ଼ର ମାନଗୋବିନ୍ଦ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ। କୌଣସି କାରଣରୁ ତାଙ୍କର ଦୁଇ ଶଳାଙ୍କ ସହ ବାଇକ୍ରେ ଆସୁଥିବା ବେଳେ ଛକ ନିକଟରେ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲା। ଦୁର୍ଘଟଣାରେ ମାନଗୋବିନ୍ଦଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବାର ସୂଚନା ମିଳିଛି। ଖବର ନମ୍ବର 11। ବଡ଼ବାଇକଳା ଗାଁରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ବିଗତ ବୁଧବାର ଦିନ ଜଣେ ମହିଳା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଶନିବାର ଦିନ ଅଭିଯୁକ୍ତ ସ୍ୱାମୀ ଗୋପାଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଖବର ନମ୍ବର 12। ସୁଲଗଡ଼ିଆ ଛକ ନିକଟରେ ବାଇକ୍ ଦୁର୍ଘଟଣା। ବାଇକ୍ ପଛରୁ ପଡ଼ି ମା ଝିଅ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୁଲଗଡ଼ିଆ ଛକ ନିକଟରେ ଶନିବାର ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରୁ ପଛରୁ ପଡ଼ି ମଧୁବନ ଅଞ୍ଚଳର ଜନୈକ ମା ଆହତ ହୋଇଥିବା ବେଳେ ତାଙ୍କ ସାଙ୍ଗରେ ଥିବା 6 ବର୍ଷର ନାବାଳିକା କନ୍ୟା ମଧ୍ୟ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ବାରିପଦା ମଧୁବନ ଅଞ୍ଚଳର ହରିମୋହନ ପାତ୍ର ତାଙ୍କ ସ୍ତ୍ରୀ ସୁମିତ ପାତ୍ର ଓ ତାଙ୍କ 6 ବର୍ଷର ଶିଶୁକନ୍ୟା ମଧୁସ୍ମିତା ପାତ୍ରଙ୍କ ସଙ୍ଗରେ ନେଇ କପ୍ତିପଦା ଥାନା ସ୍ଥିତ ସାଲସା ଗ୍ରାମକୁ ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ସୁଲଗଡ଼ିଆ ଛକ ନିକଟରେ ହମ୍ପସ ଅତିକ୍ରମ କରୁଥିବା ବେଳେ ବାଇକ୍ରୁ ଅମୃତା ଓ ମଧୁସ୍ମିତା ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଏକ ଅଟୋ ସହାୟତାରେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲା ବେଳେ ଅମୃତାଙ୍କ ହାତରେ ଅଳ୍ପ ଆଘାତ ଲାଗିଥିଲା ବେଳେ ତାଙ୍କର ଝିଅ ମଧୁସ୍ମିତାଙ୍କ ମୁଣ୍ଡରେ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଯାଇଥିଲା। ସେମାନେ ଏବେ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 13। ବାଦାମପାହାଡ଼ଠାରେ ପାରିବାରିକ ବିବାଦ ଯୋଗୁଁ କୀଟନାଶକ ଖାଇ ଯୁବତୀ ଗୁରୁତର। ଅପରାହ୍ନ 4ଟା ସମୟରେ ବାଦାମପାହାଡ଼ ଗାଁଠାରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ଜଣେ ଯୁବତୀ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାଫଳରେ ଗୁରୁତର ଯୁବତୀ କାଗୁରା ମୁର୍ମୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଯୁବତୀ ସେଠାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ଜଣାଯାଇଛି। ଖବର ନମ୍ବର 14। ମୟୂରଭଞ୍ଜ ଜିଲ୍ଲାର ଗସ୍ତ କଲେ ଜାତୀୟ ଅନୁସୂଚିତ ଜନଜାତି ବିଭାଗର କମିଶନର। ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ଜାତୀୟ ଅନୁସୂଚିତ ଜନଜାତୀୟ ବିଭାଗର କମିଶନର ଅନନ୍ତ ନାୟକ ଦେବେ। ସେ 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ଶୁକ୍ରବାର ଓ ଶନିବାର 2 ଦିନ ଗସ୍ତ କରିଥିବା ବେଳେ ଏହି ଅବସରରେ ସେ ବିଭିନ୍ନ ସ୍ଥାନରେ ପରିକ୍ରମା କରିଥିଲେ ଏବଂ ବିଭିନ୍ନ ଜନଜାତିମାନଙ୍କର ସମସ୍ୟା ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ସେ ଉଦଳା ଓ କପ୍ତିପଦା ବ୍ଲକର କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିଥିଲେ ଓ ଜାତୀୟ ସ୍ତରରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ବର୍ଗର ଲୋକମାନଙ୍କୁ ବିକାଶ ନେଇ ତାଙ୍କୁ ମୁଖ୍ୟ ସ୍ରୋତରେ ଯୋଗାଯୋଗ କରାଯିବ ବୋଲି ସେ ବିଷୟରେ ଆଲୋଚନା କରିଥିଲେ ଓ ଶନିବାର ଦିନ ତାଙ୍କର ଗସ୍ତ ସମାପ୍ତ କରିବା ପରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।